ଦି ହାତକୁ ପଛ ପଟେ ଯାଇ ମାକୁ ଡାକିଲେ, କହିଲେ, ମା, ତୋ ପୁଅ ରଜା ଘର ପିଲା, ଆଉ ଦେଖ ଆସିକି କେମିତି ମାଟି ଖାଉଛି। ଯଶୋଦା କହିଲେ, ମୋ ଉପରେ କଣ ଅଭାବ ଅଛି ମାଟି ଖାଇବାକୁ? ଆସୁନୁ ଦେଖିବୁ, ତୁ ତ ପୁଅ ସପକ୍ଷରେ ସବୁବେଳେ କହୁଛୁ, ଆସେ ଦେଖିବୁ। ଏକଦା କ୍ରୀଡ଼ମାନାସ୍ତେ କୃଷ୍ଣାଦ୍ୟା ଗୋପଦାରକ କୃଷ୍ଣ ମୃଦ ଭକ୍ଷିତବାନ ଇତି ମାତ୍ରେ ନ୍ୟବେଦୟତ୍। ଏକଦା ଥରେ ରାମାଦ୍ୟା ଗୋପଦାରକ, ରାମ କୃଷ୍ଣ ଆଦି ଗୋପ ବାଳକ ମାନେ ଖେଳୁଛନ୍ତି, କୃଷ୍ଣ ମୃଦ ଭକ୍ଷିତବାନ, କୃଷ୍ଣ ମାଟି ଖାଇଛନ୍ତି ବୋଲି ବଳରାମ ଯାଇ ମାଙ୍କ ଆଗରେ କହିଲେ। ମା ରାଗିଗଲେ, କହିଲେ ଯୋଉ ଗୋପାଳ ପିଲା ଗୁଡା କଣ ଭାବିବେ, ଏଟା ତ ଗରିବ ପିଲା, ଇଏ ରଜା ଘର ପିଲା, ଇଏ ମାଟି ଖାଉଛି। କହିଲେ ବଳରାମ, ତୋ କଥା ଯଦି ସତ ହେଇଥିବ ଆଜି ପିଟିକି ତା ପିଠିରୁ ଛାଲ ଛଡ଼େଇଦେବି। ବାଡି ଧରିକିରି ମା ରାଗିକିରି ଆସିଲେ। ଭଗବାନ କୃଷ୍ଣ ଦେଖିଲେ ମା ରାଗିକିରି ଆସିଲେ, କଣ କରିବି କଣ କରିବି ମନେ ମନେ ଭାବୁଛନ୍ତି। ମା ପଚାରିଲେ, କହିଲେ କିରେ ତୁ ମାଟି କାହିଁକି ଖାଇଲୁ? କୃଷ୍ଣ କହିଲେ, ନାହಂ ଭକ୍ଷିତବାନମ୍ବ ସର୍ବେ ମିଥ୍ୟା ବିଶଂସିନ, ଯଦି ସତ୍ୟ ଗିରସ୍ତର୍ହି ସମକ୍ଷ ପଶ୍ୟ ମେ ମୁଖମ୍। କହିଲେ ମା, ମୁଁ ମୋଟେ ମାଟି ଖାଇନି, ମୋଟେ ଖାଇନି। କହିଲେ ମାଟି ଖାଇନୁ? ନା ନା ଖାଇନି। କହିଲେ କଣ ମିଳୁନଥିଲା ତୁ ଖାଇନୁ? ରାଗିକି ବାଡି ଉଠେଇଛନ୍ତି, କହିଲେ ଯଦି ମାଟି ଖାଇଥାଉ ତୋ ପାଟିରେ ଯଦି ମାଟି ମିଳେ ଏ ଛାଟକୁ ଦେଖି ତତେ ବାଡି ପକେଇବି। ଘାତିକ ଭାବରେ ଯଶୋଦା ଘରେ ଭିତରେ ହରଦ କହି ଘୁଞ୍ଚାଇ ମତିରୁ ନୀତି ଅତି ବେଗେ ନନ୍ଦ ଆନନ୍ଦ ଦାହି ଯାଇ ଘନଶ୍ୟାମର ଧ୍ୱନି ତର୍ଜନା କରି ତର୍ଜନା କରୁଛନ୍ତି। କହିଲେ ଛି, ତତେ ଲଜ୍ଜା ଲାଗିଲାନି, ତୁ ମାଟି ଖାଉଛୁ? ବଳରାମ ତ କେବେ ମିଛ କହନି, ସେ କଣ ମିଛ କହୁଛି? ବଳରାମ କହିଲେ ସେ ପ୍ରମାଣ ମୁଁ ରଖିଛି ନା। ନା କଣ? ତାର ହାତ ଦିଟା ପଛକୁ ବାନ୍ଧି ଦେଇଛି, ଖାଇବୁ ମାଟି। ଭଗବାନ କହିଲେ ଆରେ କେଡ଼େ ମାଟି ତ ଖାଇଛି, ଏଟା ଭିତରକୁ ଗଲେ ତରକାରୀଟା ହେଇଯିବ। କୃଷ୍ଣ ଭାବୁଛନ୍ତି ଭାଇ ଏଣେ ମୋ ହାତ ଦିଟା ବାନ୍ଧି ଦେଇଛି, କଣ ମୁଁ କରିବି? ଘୁଞ୍ଚାଇ ପାଟନ ଆସିଲେ ଚାଟକୁ ଛାଟ ଧରା ଗୁରୁ ଘୁଞ୍ଚାଇ ଘନ ନିର୍ଦୟ ହୃଦୟ ତଥା ମାତା ଭୟକୁ ଉଦ୍ରେକ କରାଇ ଘନଶ୍ୟାମର ଘାଣ୍ଟି ହୁଏ ଚିତ୍ତ କ୍ରୋଧରେ। କେମିତି ସେ ଦୃଶ୍ୟ ହେଇଛି? କହିଲେ ଯେତେବେଳେ ଗୁରୁ ପିଲାକୁ ପାଠ ପଢୁଥାନ୍ତି, ପିଲା ଗୋଟେ କଣ ଭୁଲ କରେ, ଉଞ୍ଚାଇ ଛାଟକୁ ଯେମିତି ଟେକିଥାନ୍ତି, ଯଶୋଦା ସେମିତି ଟେକିଛନ୍ତି। ଘନ ନିର୍ଦୟ ତଥା ବୃଦ୍ଧମାତା ଭୟକୁ ଉଦ୍ରେକ କରାଇ। ଭଗବାନ କୃଷ୍ଣ ଡରିଗଲେଣି, ମାଡ଼ ଆଜି ବସିବ ସମସ୍ତଙ୍କ ସାମ୍ନାରେ। ଶେଷରେ ଭଗବାନ କୃଷ୍ଣ କହିଲେ, ମା, ତୁ ଏମାନଙ୍କ କଥା ବିଶ୍ୱାସ କରୁଛୁ? ସର୍ବେ ମିଥ୍ୟା ବିଶଂସିନ, ଏଗୁଡ଼ା ସବୁ ମିଛୁଆ। କହିଲେ ତୋ ନାଁରେ କାହିଁ ମିଛ କହୁଛନ୍ତି? କହିଲେ ତୁ ସବୁଠୁ ବେଶୀ ମତେ ଭଲ ପାଉଛୁ, ଏ ଯୋଉ ମିଛ କହୁଛନ୍ତି ତୁ କିନ୍ତୁ ଭଲ ପାଆନି ବୋଲି ମତେ। ଯଦି ପ୍ରମାଣ ସମକ୍ଷ ପଶ୍ୟ ମେ ମୁଖମ୍, ମୋ ମୁହଁ ତ ତୋ ଆଗରେ ଅଛି, ହାତ ତ ପଚାରିଛି ଦେଖ। କହିଲେ ଆଚ୍ଛା ଦେଖିଦେବା। ମା ଯଶୋଦା ପାଟି ଭିତରକୁ ଚାହିଁଲେ। ଆଚ୍ଛା ପାଟି ଭିତରକୁ ଚାହିଁଲେ ଭଗବାନ କହିଲେ ଯୋଉ ମା କୁଆଡ଼େ ଗଲୁ, ଟିକେ କାମ ଆରମ୍ଭ କରିଦେ। ଯେମିତି ଆଁ କରିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ, କେତେ ଗଛ, କେତେ ନଈ, କେତେ ପର୍ବତ, ପୁଅ ପାଟି ଭିତରେ ସବୁ ଦେଖୁଛନ୍ତି ଯଶୋଦା। ଆଚ୍ଛା ଦେଖି ଦେଖି ଦେଖିକିରି ମୁଣ୍ଡ ବୁଲେଇଦେଲା, ମୁଣ୍ଡକୁ ଧରିକିରି କହିଲେ ପାଟି ବନ୍ଦ କର। କହିଲେ ମା କଣ ଦେଖିଲୁ? ମୋ ପାଟି ଭିତରେ ମାଟି ଅଛି? କହିଲେ ମୋଟେ ନାହିଁ, ମୋଟେ ମାଟି ପାଟି ଭିତରେ ନାହିଁ, କିନ୍ତୁ ଏଗୁଡ଼ା କଣ ମୁଁ ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ପୁଣି ଭାବିଲେ ମନେ ମନେ, ମୋ ପୁଅଟି ବୋଧେ ଭୂତ ଲାଗିଛି, ନହେଲେ ଏଗୁଡ଼ା କେନ୍ତା ପାଟି ଭିତରେ ଦିଶିଲା। କହିଲେ ନାଇଁ ନାଇଁ ପୁଅ, ତୋ ପାଟି ଭିତରେ ମୋଟେ ମାଟି ନାହିଁ, ପାଟି ବନ୍ଦ କର, ବନ୍ଦ କର ପାଟି। ବଳରାମ କହିଲେ ଭଲ ମା ଇଏ ଆଉ। ଆରେ ସମସ୍ତଙ୍କ ଆଗରେ ଆମେ ଧରିଲୁ, ଇଏ ପୁଅ ପାଟି ଭିତରେ ମାଟି ନିଶ୍ଚୟ ଦେଖିଥିବ, କିନ୍ତୁ ଇଏ କହୁଛି କଣ ନା କିଛି ମୋ ପୁଅ ପାଟି ଭିତରେ ମାଟି ନାହିଁ ବୋଲି। ଇଏ କି ପ୍ରକାର ମା, ଇଏ କି ପ୍ରକାର ପୁଅ, ଏତେ ଭଲ ପାଉଛି ଏ ପିଲାକୁ। ଆଚ୍ଛା ଭଗବାନ ଦେଖେଇ ଦେବାକୁ ଚାହୁଁଥିଲେ, ମା ମାଟି ମୁଁ ଖାଇନି, ଖାଇଲେ କି ମୋ ଉଦର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଇଏ ଖାଇଲେ। ଭଗବାନ ମାଟି କାହିଁକି ଖାଇଲେ? କହିଲେ ଆରେ ମୁଁ ଶୁଣନ୍ତୁ, ଟୀକାକାର ମାନେ ଯାହା ଲେଖିଛନ୍ତି, କହିଲେ ମୋ ଭକ୍ତମାନେ କହୁଛନ୍ତି ପୃଥିବୀରେ ସବୁଠୁ ପବିତ୍ରତମ ଜିନିଷ ହଉଛି ବ୍ରଜ ରଜ, ବ୍ରଜର ଧୂଳି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆମେ ତାକୁ ଅନୁଭବ କରୁଛୁ ବାରମ୍ବାର, ଥରେ ଅଧେ ନୁହେଁ। ବ୍ରଜ ରଜ ଅତି ପବିତ୍ରତମ ଜିନିଷ, ଆପଣ ପରୀକ୍ଷା କରିକି ଦେଖନ୍ତୁ। କଣ ପାଇଁ ଏ କଥା ଆପଣଙ୍କୁ କହୁଛି? ଆମେ ବ୍ରଜ ତା ନାଁ କାହିଁକି ଦିଆହେଇଛି ଜାଣିଛନ୍ତି? ବ୍ରଜ ଶବ୍ଦର ଅର୍ଥ ଯାହା ଭଗବାନ ने ବ୍ରଜନ କିଆ ଥା, ଯୋଉଠି ଭଗବାନ ଖାଲି ପାଦରେ ବୁଲିଥିଲେ। ମଥୁରାରେ ଖାଲି ପାଦ ନାହିଁ, ଦ୍ୱାରକାରେ ଭଗବାନଙ୍କ ଖାଲି ପାଦ ଲାଗିନି, ଲାଗିଛି? କେହି ତ ଜୋତା ମାରିଛନ୍ତି ରଜା ଘର ପୁଅ, ଏଠି ବଡ ଘର ପିଲା ଖାଲି ପାଦରେ ବୁଲୁଛନ୍ତି। ଯେତେବେଳେ ନନ୍ଦ ରାଜା କହନ୍ତି, ପୁଅ ତୋ ଲାଗି ହଳେ ଖଟଉ କରିଦବା। ଭଗବାନ କୃଷ୍ଣ କହନ୍ତି ମୋ ଲାଗି କଲେ ହବନି, ମୋ ସାଙ୍ଗମାନଙ୍କ ଲାଗି କରିକି ଦବନି? କହିଲେ ନାଇଁ, ଏତେ ଲୋକଙ୍କ ଲାଗି କରୁ କରୁ ଡେରି ହବ। କହିଲେ ଥାଉ, ଆମେ ଖାଲି ପାଦରେ ବୁଲିବୁ। ଖାଲି ପାଦରେ ଯୋଉ ଜାଗାରେ ବୁଲନ୍ତି ତାକୁ କହନ୍ତି ବ୍ରଜ। ବ୍ରଜ ଶବ୍ଦର ଇଏ ଗୋଟେ ଯେମିତି BDO, block development officer sir ତ ଏଠି ଆଗରେ ବସିଛନ୍ତି, ଏ ବ୍ରଜ ଗୋଟେ ନିକ୍ ନେମ୍ କାହାର, ଗୋଟେ ସର୍ଟ ଫର୍ମ ଏଟା କାହାର? ବ୍ରହ୍ମ ରଜ, ବ୍ରହ୍ମଙ୍କର ରଜ, ବ୍ରହ୍ମଙ୍କ ପାଦ ଧୂଳି ଏଇଠି କେବଳ ଅଛି। ବ୍ରହ୍ମଙ୍କ ପାଦ ଧୂଳି ଏଇଠି ଅଛି, ଏଠି ଜୋତା ମାଡ଼ି ନାହାନ୍ତି ସେ ମାଟିରେ। ତାକୁ ସର୍ଟ ଫର୍ମ କରିଦେଲେ, ସର୍ଟ କରିଦେଲେ ଭକ୍ତମାନେ। ବ୍ରହ୍ମରୁ ଆଣିଲେ ବ୍ର, ଆଉ ରଜରୁ ଆଣିଲେ ଜ, ଯୋଡ଼ିଦେଲେ, କହିଲେ ୟା ନାଁ ହେଲା ବ୍ରଜ। ଏଇଭଳିଆ ବୋଲେ ବ୍ରଜେଶ୍ୱର ଭଗବାନ କି। ଭଗବାନ କହିଲେ ଭକ୍ତ ଗୁଡା ଆମର କହୁଛନ୍ତି ବ୍ରଜ ରଜ ସବୁ ପବିତ୍ର, ଆରେ ମୁଁ ନିଜେ ଟେଷ୍ଟ କରିବିନି? ଭଗବାନ ଟେଷ୍ଟ କରୁଥିଲେ। 12ଟା କାରଣ ଦେଇଛନ୍ତି। ଗୋଟେ କାରଣ ପ୍ରଥମେ ମୁଁ ଆପଣଙ୍କୁ କହିଲି ଯେ ମୂର୍ତ୍ତିକାର ଯୋଉ ଅପବିତ୍ରତା ଥିଲା ନିଜେ ପାଟି ଉପରେ ତାକୁ ପବିତ୍ର କରିଦେଲେ ଭଗବାନ। ଦ୍ୱିତୀୟ କାରଣ ବ୍ରଜରତା କେମିତି ସେ ଜାଣୁଥିଲେ। ତୃତୀୟ କାରଣ ହେଲା ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୋକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ କୋଟି ଜୀବଜନ୍ତୁ ସେ ଚାହୁଁଥିଲେ ବ୍ରଜରତାକୁ ଅନୁଭବ କରିବାକୁ, ତାଙ୍କ ପାଇଁ ଭଗବାନ ବ୍ରଜରତାକୁ ଖାଉଥିଲେ। ତାକୁ ଦୃଷ୍ଟିକୋଣରୁ ବହୁତ କଥା ବିଚାର କରାଯାଇଛି। ଗଲେ ତାପରେ ଭଗବାନ ଟିକେ ଟିକେ ବଡ ହଉଛନ୍ତି ବଳରାମଙ୍କ ସହିତ। ତାପରେ ଭଗବାନ କଣ କଲେ? ସୁରଦାସ ଲେଖିଛନ୍ତି, ପ୍ରଖ୍ୟାତ କବି, କହିଲେ ପ୍ରଥମ କରି ହରି ମାଖନ ଚୋରି। ପ୍ରଥମେ କେମିତି ମାଖନ ଚୋରି କଲେ? ବ୍ରଜ ଗୋପାଳ ମାନଙ୍କୁ ସବୁ ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗମାନଙ୍କୁ ଡାକିଲେ, ଟିକେ ବୟସରେ ବଡ, ଟିକେ ବୟସରେ ସାନ। କହିଲେ ଗୋଟେ କାମ କରିବା ନା କଣ? କହିଲେ ଦେଖ, ମଥୁରାରେ ଆମ ଗୋପାଙ୍ଗନା ମାନେ ନେଇକିରି ଗୋପାଳୁଣୀ ମାନେ କ୍ଷୀର, ଘିଅ, ସର, ଲବଣୀ, ଗୋଟିକା, ଅଧାମ ସବୁ ବିକୁଛନ୍ତି ନା, ସେଗୁଡା ଖାଇକିରି ଟାଣି ହଉଛନ୍ତି, ଆମକୁ ଗୋଟେ ଦଉନାହାନ୍ତି ଖାଇବାକୁ। କହିଲେ କଣ କରିବା? କହିଲେ ଆମେ ଖାଇବା। କହିଲେ ଦବ କିଏ ଯେ ଆମେ ଖାଇବା, ଆମକୁ ଦବ କିଏ? କହିଲେ ଯଦି ଦଉନାହାନ୍ତି ଚୋରି କରିକି ଖାଇବା। ଗୋପାଳ ପିଲାମାନେ କହିଲେ ତୁ ରଜାଘର ପିଲା ଆମକୁ ଚୋରି ଶିଖଉଛୁ? କହିଲେ ଆରେ ଏଟାକୁ ଚୋରି କହନ୍ତିନି ନା, ଆଉ ଏ ନିଜ ଘରୁ ନିଜେ ଖାଇବ ଚୋରି କଣ? ଏ ନିଜ ଘରୁ ଖାଇବା, ଆଜି ଆମ ଘରୁ ଖାଇବା, କାଲି ତା ଘରୁ ଖାଇବା, କାଲି ତା ଘରୁ ଖାଇବା, ଆଉ ମିଶିକିରି ଖାଇବା। ଏଇଟା ତ ପିକନିକର ଗୋଟେ ଇଏ ନା, ବଣଭୋଜି ଭଳିଆ ହେଇଯିବ, 5-7 ଜଣ ମିଶିକିରି ଖାଇବା। କହିଲେ ନାଇଁ ନାଇଁ, ଆମେ ସେମିତି କରିବୁନି। କହିଲେ ଶୁଣ, ସେଗୁଡ଼ା ଦୁଷ୍ଟ ଲୋକ, ଭଲ ଖାଦ୍ୟ ଖାଇ ସେ ଟାଣୁଆ ହେଇଛନ୍ତି, ଆମେ ଦୁର୍ବଳିଆ ହେଇଛେ। ଆମେ ଯଦି ଟାଣ ହବା ତାଙ୍କ ସହିତ ସିନା ଯୁଦ୍ଧ କରିବା, ଟାଣ ହବାକୁ ଗୋଟେ ଖାଇବା ଦରକାର। କେତେ ଜଣ କହିଲେ ହଁ ଆମ ପାଟିରେ ତ ସର ଲବଣୀ କିଛି ବାଜୁନି, ମା ମାନେ ସବୁ ନେଇ ବାହାରେ ବିକୁଛନ୍ତି, ଖାଇବା। ଆଉ ଯିଏ ଟିକେ ବଡ ବଡ ପିଲା ଥିଲେ କହିଲେ ନା, କହିଲେ ଶୁଣ, ଆମେ ଗୋଟେ କରୁଛୁ ମଣ୍ଡଳୀ କରୁଛୁ ନା କଣ, ବ୍ରଜ ଚୌର୍ଯ୍ୟ ମଣ୍ଡଳୀ, ବ୍ରଜର ଚୋର କମିଟି ଏଟା ଗୋଟେ ହଉଛି ବ୍ରଜ ଚୌର୍ଯ୍ୟ ମଣ୍ଡଳ। ଏଥିରେ ଯିଏ ସବୁ ସଭ୍ୟ ହବ ମିଶିଯାଏ। ଗୁଡେ ପିଲା କହିଲେ ହଁ ଆମେ ତ ସଭ୍ୟ ହବୁ, ବଢିଆ ଖାଇବାକୁ ମିଳିବ, କଣ ହେଇଯିବୁ ସଭ୍ୟ, ଛୋଟ ଛୁଆ ଖାଇବାକୁ ମିଳେ ସଭ୍ୟ ହେଇଯିବୁନି। ଆଉ ବଡ ବଡ ଯିଏ କହିଲେ ନାଇଁ ଆମେ ହବୁନି। କୃଷ୍ଣ ପଚାରିଲେ, କହିଲେ ଦେଖ ଆମ ସହିତ ଯିଏ ରହିବ ସେ ହେଲା ଆମର ସଭ୍ୟ। ଆଚ୍ଛା ଆମ ସହିତ ଯିଏ ନ ରହିବ ସେ କଣ? ଅସଭ୍ୟ। ଅସଭ୍ୟ ହବ? କହିଲେ ନାଇଁ ଅସଭ୍ୟ ନା, ତାହେଲେ ସଭ୍ୟ ହବ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଚୋରି ଚାଲିଲା ଚାଲିଲା, ହାଣ୍ଡି ମାଠିଆ ଭଙ୍ଗା ଚାଲିଲା, ଦୀର୍ଘ ଦିନ ଧରି ଚାଲିଲା। ଗୋପାଙ୍ଗନା ମାନେ କୃଷ୍ଣଙ୍କ ରୂପ ଦେଖିବାକୁ ସବୁବେଳେ ଭାରି ବିକଳ ହୁଅନ୍ତି। ଆଉ ଦିନେ ଗୋପାଙ୍ଗନା ମାନେ ଚିନ୍ତା କଲେ, ଆଚ୍ଛା କୃଷ୍ଣ ବିକଳ ହେଇ କାନ୍ଦିବା ରୂପଟା କେମିତି ଦେଖିବା? କହିଲେ କେମିତି ଦେଖିବା? ମିଟିଂ କଲେ, କହିଲେ ପିଲାଟା ଭାରି ସୁନ୍ଦର, ନନ୍ଦରାଜାଙ୍କ ପୁଅ, ତା ମା ଆଗେ କମ୍ପ୍ଲେନ କରିବା, ଆମ ହାଣ୍ଡି ଭାଙ୍ଗୁଛି, ମାକଡ଼ ଖାଇବାକୁ ଦଉଛି, ସରଳ ପଡ଼ି ଆମ ପିଲା ଗୁଡାକୁ ବଦମାସ କରିଦେଲାଣି, ଏଇ କାମ କରୁଛି, ଯେତେ ଖରାପ କାମ କରୁଛି ସବୁ ତା ମା ଆଗେ କହିବା, ମା ବାଡେଇବ, ସେ ପିଲା କାନ୍ଦୁଥିବ, ଦେଖିବ ତା ହସ ହସଟା ତ ବିଶ୍ୱ ବିମୋହିତ ହେଇଯାଉଛି, ତା କାନ୍ଦଟା କେମିତି ଟିକେ ଦେଖିବାନି? କହିଲେ ଚାଲ। ସବୁ ଯାଇକିରି ପହଞ୍ଚିଲେ, ଡାକିଲେ ଏ ଯଶୋଦା, ଏ ନନ୍ଦରାଣୀ, କଥା ଆସ, କୁଆଡ଼େ ଯାଇକିରି ଆସ, ଶୀଘ୍ର ଆସ। ଯଶୋଦା ମା ଆସିଲେ, କହିଲେ କଥା କଣ? କହିଲେ ତମ ପୁଅ ଯୋଉ କାରଖାନା କରୁଛି ଗୁଡା କୁହନି, ଭାରି ଦୁଷ୍ଟ ହଉଛି, ବଡ ବଦମାସ ହଉଛି, ଆମ ଆଗରେ ତାକୁ ଦଣ୍ଡ ଦିଅ। ମା ଯଶୋଦା ରାଗିଗଲେ, କହିଲେ କଣ ହେଲା? ଆରେ ବୁଢୀ କାଳରେ ପୁଅଟେ ମୋର ହେଇଛି, ତା ବିରୁଦ୍ଧରେ କହୁଛ, କଣ କରୁଛି? ନା ବହୁତ ଦୁଷ୍ଟ ହଉଛି। ଛାଡ଼ ତା କଥା, କଣ କୋଉଠୁ ଆରମ୍ଭ କରିବୁ, କଣ କୋଉଠୁ କରିବୁ?
ଗୋପାଙ୍ଗନା ମାନଙ୍କ ମାଠିଆ ଭାଙ୍ଗି କରୁଛି, ଏମିତି କରୁଛି, ସେମିତି କରୁଛି। ଇଏ ପ୍ରକାର ସେ ପ୍ରକାର ଗୌରୀମା ଯେମିତି କହିଲେ, ଯଶୋଦା ରାଗିଗଲେ। କହିଲେ, "Stop, define the crime. କଣ କରିଛି ପର୍ଟିକୁଲାରଲି କୁହ। ଖାଲି ଏମିତି କରୁଛି, ସେମିତି କରୁଛି, ଦୁଷ୍ଟ ହଉଛି, ଏଟା କଣ କରୁଛି? ଜଣେ ଗୋପାଙ୍ଗନା ଆଗକୁ ଆସିଲା। ଏ କହିଲେ ପରେ ଗୋଟିଏ ଗୋଟିକି କଣ, ମୋ ପୁଅ କଣ କରୁଛି? କହିଲେ, ବତ୍ସା ମୁଞ୍ଚନ୍ କ୍ୱଚିଦ ସମୟେ କ୍ରୋଶ ସଞ୍ଜାତ। କହିଲେ, ପ୍ରଥମ ଭୁଲଟା ଲୋକ ଶୁଣ। ଗୋପାଙ୍ଗନା କହୁଛି, କହିଲେ, ମାଡ଼ ଖାଇବ, ମୁଁ ଦେଖିବି କେମିତି କାନ୍ଦୁଛି କୃଷ୍ଣ, ମୁଁ ଖୁସି ହେବି। ହଁ, ତାହେଲେ ବତ୍ସା ମୁଞ୍ଚନ କ୍ୱଚିତ ଅସମୟେ କ୍ରୋଶ ସଞ୍ଜାତ ହାସ। ଆମ ବାଛୁରୀ ଗୁଡାକୁ ଅସମୟରେ ଫିଟେଇ ଦଉଛି, ଗାଈ କ୍ଷୀର ଖାଇ ଦଉଛନ୍ତି, ଠିଆ ହେଇକିରି ହସୁଛି। ହେଲା, ପାଇଲ, ଏଇଆ କରୁଛି ତମ ପୁଅ। ମା ରାଗିଗଲେ, କହିଲେ, କମେଇ ଏଠିକି ଆସିଲୁ? କହିଲେ, ମା, ମୁଁ ଆକ୍ଟିଂ କରିବା ତ ଭଗବାନ କେହି ପାରିବେନି, ସବୁଠୁ ବଡ ଅଭିନେତା। କାନ୍ଦନୁ ବାନ୍ଦୁ ନେଇ ଆସିଲେ, ଗୋପାଙ୍ଗନା ହଉଛନ୍ତି, ଏଥର ମାଡ଼ ହବ। ଭଗବାନ କହିଲେ, ରହ, ମାଡ଼ ମୁଠି ବସିକି ତମଠି ବସିବ ଦେଖ। ମା ଜନ୍ମ କହିଲେ, ମା, କଣ ହେଲା? କହିଲେ, ଆରେ ତୁ ବାଛୁରୀ ଗୁଡା ଫିଟେଇ ଦଉଛୁ, ସେ ଗାଈ କ୍ଷୀର ସବୁ ଖାଇ ଦଉଛନ୍ତି। ସେ କ୍ଷୀର ଯଦି ଗାଈର ଖାଇଦେବେ ବାଛୁରୀ ମାନେ, ସେ ଗୋପ କଣ ନେଇକିରି ମଥୁରାରେ ବିକିବେ? କେମିତି ଚଳିବେ? ତାଙ୍କ ପରିବାର କେମିତି ଚଳିବ? କୃଷ୍ଣ କହିଲେ, ମା, ତୁ ଯଦି ଗୋଟେ ଗାଭୀ ହଉ, ମୁଁ ତ ବାଛୁରୀ। କହିଲେ, ହଁ। କହିଲେ, ଆଚ୍ଛା, ମତେ ଯେତେବେଳେ ଭୋକ ହଉଛି, ତୁ ସମୟ ଅସମୟ ଦେଖୁଛୁ ନା ମତେ ଭୋକ ହେଲେ ତୁ ଖାଇବାକୁ ଦଉଛୁ? କହିଲେ, ଭୋକ ହେଲେ ତତ୍କ୍ଷଣାତ ଖାଉଛି। କହିଲେ, ବାଛୁରୀ ଗୁଡାକ ଭିତରେ କଣ ଜୀବନ ନାହିଁ? ଆଲୋ, ଗୋଟା ଭୋକରେ କାନ୍ଦି ପକଉଛନ୍ତି, ଇଏ ଚାଣ୍ଡାଳୁଣୀ ତାକୁ ବାନ୍ଧିକିରି ସନ୍ଧ୍ୟା ଯାଏ ରଖୁଛନ୍ତି, ମୁଁ ତାଙ୍କ ଦୁଃଖ ସହିପାରୁନି ଲୋ ମା। ମା ଯଶୋଦା କହିଲେ, ଠିକ କଥା ମୋ ପୁଅ କହୁଛି। ଆଲୋ, ତୁମେ ଏଡେ ବଦମାସ, ବାଛୁରୀ ଗୁଡାକୁ ଦିନ ଯାକ ବାନ୍ଧିକି ରଖୁଛ। ତୁମ ବାଛୁରୀ ତୁମ ଗାଈଠୁ କ୍ଷୀର ଖାଉଛି, ତମେ ମୋ ପୁଅ ନାଁରେ ଆସିଛ କମ୍ପ୍ଲେନ କରିବାକୁ ନାଇଁ? ମୋ ପୁଅ ନାଁରେ ଅଭିଯୋଗ କରୁଛ? ଏଇଟା ମୋ ପୁଅ ବିରୁଦ୍ଧରେ କହିବନି। ମୋ ପୁଅ କେଡ଼େ ଦୟାଳୁ ଦେଖ, ତମ ବାଛୁରୀ ଭୋକରେ ଯେତେବେଳେ ଆଉଟୁ ପାଉଟୁ ହଉଛି, ସେ କ୍ଷୀର ଖାଇବା ପାଇଁ ଛାଡ଼ି ଦଉଛି। କହିଲେ, ଭଲ ମା ଇଏ, ଏ ମାଡ଼ ବୋଉ ବୋଉ ପ୍ରଶଂସା କରୁଛି। ଆଉ ଜଣେ ଆସିଲେ, କହିଲେ, ହଉ ଠିକ ଅଛି, ସର ଲବଣୀ ଗୁଡା କାହିଁକି ଯାଇକିରି ଖାଉଛି? କଣ କି? କହିଲେ, କୃଷ୍ଣ, ତୁ ସର ଲବଣୀ ଯାଇ ଖାଉଛୁ? କହିଲେ, ମା, ତାଙ୍କ ପୁଅ ପୁତୁରା ସବୁ ଠିଆ ହେଇଛନ୍ତି, ପଚାରିଲେ, ମୁଁ କଣ ଏକୁଟିଆ ଖାଉଛି? ସମସ୍ତେ ଖାଉଛନ୍ତି ନା ନାଇଁ? ସମସ୍ତେ କହିଲେ, ହଁ ହଁ ମା, ଆମେ ସମସ୍ତେ ଖାଉଛୁ। ମା କହିଲେ, ମୋ ପୁଅକୁ ଦୋଷ ଦଉଛ, ସମସ୍ତେ ଖାଉଛନ୍ତି, ତୁମ ପୁଅ ପୁତୁରା ବି ଖାଉଛନ୍ତି ଏଥିରେ ନା? ହଁ। କହିଲେ, ମୋ ପୁଅ କଣ ଦୋଷ ଦଉଛ? ଓକିଲାତି କେମିତି କରାଯାଏ, ସାର୍ ଦେଖି ଆଗରେ ବସିଛନ୍ତି। ମା ଯଶୋଦାଙ୍କ ଓକିଲାତି କେମିତି ଦେଖନ୍ତୁ। ଆଉ ଜଣେ ଆଗକୁ ଆସିଲା, କହିଲା, ଆଚ୍ଛା ଠିକ ଅଛି, ଆମ ପିଲାଙ୍କ ସାଙ୍ଗେ ସରଲବଣୀ ଖାଉଛି ଖାଉଛି, ହାଣ୍ଡିଟା କିଆ ଭାଙ୍ଗି ଦଉଛି ଯାଇକି, ହାଣ୍ଡି ଗୁଡା ଭାଙ୍ଗି ପକଉଛି? କହିଲେ, କିଏ ହାଣ୍ଡି କାହିଁକି ଭାଙ୍ଗୁଛୁ? ଭଗବାନ କୃଷ୍ଣ କହିଲେ, ମା, ତୁ ଜାଣିନୁ କି, ହାଣ୍ଡି ଗୁଡା ଯେତେବେଳେ ପୁରୁଣା ହେଇଯିବ, ମନକୁ ମନ ଭାଙ୍ଗିଯିବ। ତତ୍ତ୍ୱ କଣ? ଶରୀର ରୂପୀ ହାଣ୍ଡି ପୁରୁଣା ହେଲେ ମନକୁ ମନ ଭାଙ୍ଗିଯିବ। ଆଉ ଶୁଣୁ, ତାଙ୍କର ଯୋଉଟା ପୁରୁଣା ହେଇଯାଇଛି ଯୋଉ ହାଣ୍ଡି ସବୁ, ଏ ସର ଲବଣୀ ପୁରଉଛନ୍ତି, ଯଦି ଭାଙ୍ଗିଗଲା ଏଥର ତ ନଷ୍ଟ ହବ। ମୁଁ ସେଇଟା ଭାଙ୍ଗିଦେବା ଫଳରେ ସେ ନୂଆ ହାଣ୍ଡି ଆଣୁଛନ୍ତି, ଆଉ ଗୋଟା ନଷ୍ଟ ହଉନି। କହିଲେ, ଆରେ ମୋ ପୁଅ ତ ଠିକ କାମ କରୁଛି। ଆରେ ଆଉ ଜଣେ ଗୋପାଙ୍ଗନାକୁ ଆସିଲେ, କହିଲେ, ସବୁ ପୁଅ ସବୁ ଭଲ କାମ କରୁଛି, ଶୁଣ ନା କଣ? କହିଲେ, ତମ ପୁଅ ନିଜେ ତ ଯାହା ଖାଉଛି, ପିଲାଙ୍କୁ ଯାହା କହୁଛି କହୁଛି, ହଉ ଠିକ ଅଛି, ଆମ ପିଲା ଖାଉଛନ୍ତି। ମର୍କାନ ଭୋକ୍ୟନ, ମର୍କଟ ମାନଙ୍କୁ ସର ଲବଣୀ ଦଉଛି। ମା କହିଲେ, ଏଥର ମାଡ଼ ଖାଇବୁ, ଏଟା ଏ ପଏଣ୍ଟରେ ତତେ ଛାଡ଼ି ହବନି। ତୁ ମର୍କଟ ମାନଙ୍କୁ ସର ଲବଣୀ ଦଉଛୁ? ଭଗବାନ କୃଷ୍ଣ କହିଲେ, ହଁ ଦଉଛି। କହିଲେ, କାହିଁକି ଦଉଛୁ କହ। ବାଡ଼ିକି ଧରିଲେ। ଭଗବାନ କୃଷ୍ଣ କହିଲେ, ମା, ଏଇ ପଏଣ୍ଟଟା ତୋ କାନରେ କହିବି, ଏଟା ପ୍ରକାଶରେ କହିବି, ଗୋପାଳ ତ ନ ଜାଣନ୍ତୁ। କହିଲେ, କହ ମୋ କାନରେ, ତୁ ମାଡ଼ ଖାଇବୁ ତୁ ଆଜି। କହିଲେ, ହଁ ଶୁଣ। କାନରେ ଭଗବାନ କୃଷ୍ଣ କହିଲେ ମା ଯଶୋଦାଙ୍କର, କହିଲେ, ମା ଲୋ, ମୁଁ ପୂର୍ବ ଜନ୍ମରେ ରାଜା ରାମଚନ୍ଦ୍ର ଥିଲି। ମୁଁ ଯାଇଥିଲି ଯେତେବେଳେ ରାବଣ ସହିତ ଯୁଦ୍ଧ କରିବାକୁ, ସେତେବେଳେ ଏଇ ବଳରାମ ଭାଇଟା ଆମର ମୋ ଲକ୍ଷ୍ମଣ ହେଇକି ମୋ ପାଖରେ ଥିଲା। ଆମେ ଯେତେବେଳେ ଗଲୁ ଯୁଦ୍ଧ କରିବାକୁ, ଏ ବାନର ମାନେ ସବୁ ବାହାରେ ସାହାଯ୍ୟ କରୁଥିଲେ। ରାବଣ ମଲା, ସେତେବେଳେ ଏ ବାନର ଗୁଡାକୁ କିଛି ଦେଇନଥିଲି। ଏବେ ଯାହା ମିଳୁଛି ଦଉଛି ସରଳ ଟିକେ, ଆଉ କଣ? ଗଲା ଜନ୍ମ ତ ଦେଇନଥିଲେ, ଜନ୍ମ ଦଉଛି। ଆଉ ମା ଠୋ ଠୋଇକି ହସିଲେ।